ରାଷ୍ଟ୍ରପତି ଆଜି ପୁରୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ଏହାପରେ ପୁରୀରେ ରାଜଭବନରେ ମହାପ୍ରସାଦ ସେବନ କରିବା ପରେ ବର୍ତ୍ତମାନ ପୁରୀରୁ ବାହାରି ସାରିଛନ୍ତି। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଅପରାହ୍ନରେ ଭୁବନେଶ୍ୱରରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ପୁରୀରେ ରାଜଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର ଝିଅ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ସେଠି ମହାପ୍ରସାଦ ସେବନ କରିଥିଲେ। ଏବେ ଆଉ କିଛି ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମ ସହିତ ଲାଇଭ୍ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଆଉ କେତେ ସମୟର ଅପେକ୍ଷା ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ, ତାପରେ ସବୁ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଯେଉଁ ହେଲିକପ୍ଟର ଅଲରେଡି ବାୟୁସେନାର ଯେଉଁ ହେଲିକପ୍ଟର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଯାଇଛି। ଆଉ ଏବଂ କିନ୍ତୁ ଏପାଖରେ ଆମେ ଯଦି ଦେଖିବା, ଏଠି ସ୍ୱାଗତ ପାଇଁ, ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଏୟାରପୋର୍ଟ ବାହାରେ ବିଶାଳ ପ୍ରସ୍ତୁତି ହେଇଛି। ଅନେକ ସଂଖ୍ୟକ ଲୋକ ସେମାନେ ଏଠି ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ବିଭିନ୍ନ ପ୍ରକାର ବାଦ୍ୟ ବାଜୁଛି, ରଣପା ନୃତ୍ୟ ହେଉଛି ଏବଂ ଇଏ ହେଉଛି ଏଠିକାର ଚିତ୍ର ଯେ କେତେ ସଂଖ୍ୟକ ଲୋକ ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ, କାରଣ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି। ଏବଂ ଆଜି ଯେମିତି ଆମେ ଦେଖୁଥିଲେ ଯେ ପୁରୀରେ ଯେଉଁଭଳି ଭାବରେ ରାଷ୍ଟ୍ରପତି ଭାବବିହ୍ୱଳ ହୋଇଥିଲେ, 2 କିଲୋମିଟର ଚାଲି ଚାଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିଲେ ଏବଂ ରାଜଭବନରେ ଆମେ ଦେଖୁଥିଲେ ସେଠି ମହାପ୍ରସାଦ ସେବନ କରିଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଠି ମଧ୍ୟ ସେଇଭଳି ଭାବରେ ସ୍ୱାଗତ ପାଇଁ, ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆମେ ଲୋକମାନେ ଦେଖନ୍ତୁ କୋଉଭଳି ଭାବରେ ସମସ୍ତେ ପ୍ଲାକାର୍ଡ ଧରି, କିଏ ପତାକା ଧରି ରାଷ୍ଟ୍ରପତିଙ୍କର ଅପେକ୍ଷା କରିଛନ୍ତି ଏବଂ ରାଷ୍ଟ୍ରପତି ଆସିବେ, ତାଙ୍କୁ ରାଷ୍ଟ୍ରପତିଙ୍କୁ ଥରେ ଦେଖିବେ ବା ରାଷ୍ଟ୍ରପତିଙ୍କ କାରକେଡ ଯେତେବେଳେ ଅତିକ୍ରମ କରିବ, ଏୟାରପୋର୍ଟରୁ ବାହାରିବ, ସେଥିପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଇଏ ହେଉଛି ଚିତ୍ର, କିଭଳି ପାଖରେ ଶଙ୍ଖ ବାଜୁଛି, ପେଁକାଳି ବାଜୁଛି, ବିଭିନ୍ନ ପ୍ରକାର ବାଦ୍ୟ ବାଜୁଛି, ଭିତରେ ସାନ୍ତାଳୀ ନୃତ୍ୟ ଚାଲିଛି ଏବଂ ଅନେକ ସଂଖ୍ୟକ ଲୋକ ଅପେକ୍ଷା କରିକି ରହିଛନ୍ତି ଯେ ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତିଙ୍କୁ ଦର୍ଶନ କରିବେ। କାରଣ ରାଷ୍ଟ୍ରପତି ଯେତେବେଳେ ଏଠୁ ଓଡ଼ିଶା ଛାଡ଼ିଥିଲେ ସେତେବେଳେ ସେ ପ୍ରାର୍ଥୀ ଥିଲେ, ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ, କିନ୍ତୁ ବର୍ତ୍ତମାନ ଚିତ୍ର ବଦଳି ଯାଇଛି ଏବଂ ସେ ରାଷ୍ଟ୍ରପତି ହୋଇ ପୁଣି ଥରେ ଓଡ଼ିଶା ଆସିଛନ୍ତି। ଏବଂ ଏଇ ଯେଉଁ ସୁଯୋଗକୁ ଲୋକମାନେ ଚାହୁଁଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଦେଖିବେ, ତାଙ୍କୁ ଥରେ ଆଖି ପୂରେଇ ଦେଖିବେ ଯେ ଓଡ଼ିଆ ଝିଅ ରାଷ୍ଟ୍ରପତି ହୋଇଛନ୍ତି, ତାଙ୍କୁ ଏଠି ଦେଖିବେ, ସେଥିପାଇଁ ସ୍ୱାଗତ ହୁଳହୁଳି, ଶଙ୍ଖ ବାଦ୍ୟ ଏବଂ ରଣପା ନୃତ୍ୟରେ କମ୍ପୁଛି। ତେଣୁ ଇଏ ନିଶ୍ଚିତ ଯେଉଁ ଲୋକମାନେ ଅଛନ୍ତି ପ୍ଲାକାର୍ଡ ଧରି ଅପେକ୍ଷା କରିଛନ୍ତି, ଆମେ ସେମାନଙ୍କ ପାଖକୁ ଯିବା। ସେମାନଙ୍କର ରାଷ୍ଟ୍ରପତି ଆସୁଛନ୍ତି ଆଉ ଏଇଠି ବିମାନ ବର୍ତ୍ତମାନ ହେଲିକପ୍ଟର ତାଙ୍କର ପହଞ୍ଚିଗଲାଣି। ଆପଣ କେତେ ଉତ୍ସାହିତ ଅଛନ୍ତି ଯେ ରାଷ୍ଟ୍ରପତି ଆସୁଛନ୍ତି? ଯେତେବେଳେ ସେ ଯାଇଥିଲେ ପ୍ରାର୍ଥୀ ହେଇକି ଯାଇଥିଲେ, କିନ୍ତୁ ଆଜି ରାଷ୍ଟ୍ରପତି ହେଇ ଫେରୁଛନ୍ତି।
ତାଙ୍କର ମହାମହିମ ରାଷ୍ଟ୍ରପତିଙ୍କର ଏଇଟା ଦେଖିବେ ପ୍ରଥମ ଥର ଓଡ଼ିଶା ମାଟିର ଗର୍ବ, ଓଡ଼ିଶା ମାଟିର ଆଦିବାସୀ ଜନଜାତିର ଝିଅ ହେଇକି ଆଜି ପ୍ରଥମ ଥର ଓଡ଼ିଶାରେ ତାଙ୍କ ପାଦ ପଡୁଛି ରାଷ୍ଟ୍ରପତି ଭାବେ। ତେଣୁ ଆଜି ଆମେ ବହୁତ ଗର୍ବିତ। ଏଇ ଓଡ଼ିଶା ମାଟି ମଧ୍ୟ ଏଭଳି ଏକ ନାରୀ ପାଇଁ ନିଶ୍ଚିତ ଭାବେ ଗର୍ବିତ। ଆଉ ଆପଣ ଦେଖିଥିବେ ଓଡ଼ିଶା ଆଜି ବହୁତ ଉତ୍ସବ ମୁଖର, କାରଣ ତାଙ୍କ ଝିଅ
ଭାବରେ ଆପଣ ଯେମିତି କହୁଛନ୍ତି ପୁରା ଓଡ଼ିଶା ଉତ୍ସବ ମୁଖର। ଆପଣ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି କେବଳ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବେ? କାରଣ ଏଇ ପାଖେ ତ କେବଳ କାରକେଡ ଯିବ, ଗାଡି ତ ରହିବନି, କାରକେଡ ଯିବ। ତ ଆପଣ କେତେ ଉତ୍ସାହିତ?
ଦେଖନ୍ତୁ, ଆମେ ଏତେ ଉତ୍ସାହିତ ଅଛୁ। ଆପଣ ଜାଣୁଥିବେ ଭାରତ ବର୍ଷରେ ବର୍ତ୍ତମାନ ଗୋଟାଏ ନାରା ଅଛି କି ଦେଶ କି ବେଟି କେସି ହୋ ତ ଦ୍ରୌପଦୀ ମୁର୍ମୁ ଜେସି ହୋ। ତ ସେଥିରୁ ଆପଣ ଭାବୁଥିବେ ସାରା ଦେଶ କିପରି ଭାବରେ ଉତ୍କଣ୍ଠିତ ଅଛି। ଆମ ଓଡ଼ିଶା ମାଟିର ଝିଅ ସିଏ, ଆମ ମା ସିଏ, ଆମ ଭଉଣୀ ସିଏ, ବର୍ତ୍ତମାନ ଆମ ପାଇଁ ଗର୍ବ। ତ ଆମେ ତାଙ୍କର ଗୋଟେ ଝଲକ ବି ପାଇଲେ ଆମେ ଯେପରି ଭଗବାନଙ୍କର ଦର୍ଶନ
ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। କଣ କହିବେ ଆପଣ, କେତେ ଉତ୍ସାହିତ?
ଆମେ ବହୁତ ଉତ୍ସାହିତ, କେବଳ ଆମେ ନୁହେଁ, ସାରା ଓଡ଼ିଶା ଉତ୍ସାହିତ ଅଛି। ଆମେ ସମସ୍ତେ ଏଇଠି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆମେ ବହୁତ ଗର୍ବିତ ଏବଂ ଉତ୍ସାହିତରେ ଏଇଠି ତା ସ୍ୱାଗତ ପାଇଁ ଛିଡ଼ା ହେଇଛୁ।
ହଁ, ଆମେ ଆଜି ଓଡ଼ିଶାର ଗର୍ବ, ମାନେ ଏତେ ଖୁସି ଅଛୁ ଯେ ଯାହାକି ଆମେ କହିହେବନି। ସାଧାରଣ
ଭାବରେ ଯେମିତି ସମସ୍ତେ ଅନେକ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କର ଗୋଟେ ଝଲକ ଦେଖିବେ। ଏଇଠି ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ ଯିବ, ସେମାନେ ରାଷ୍ଟ୍ରପତିଙ୍କୁ ଗୋଟେ ଝଲକ ଦେଖିବେ, କାରଣ ଓଡ଼ିଆ ଝିଅ ସେମାନେ, ଓଡ଼ିଶାର ସେ ମା, ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ। ତେଣୁ ତାଙ୍କୁ ଏଠି ଦର୍ଶନ କରିବେ, ଦେଖିବା କରିବେ, ତାଙ୍କର ଗୋଟେ ଝଲକ ପାଇବେ। ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ରାଷ୍ଟ୍ରପତିଙ୍କ କାରକେଡ ଏଇ ବିମାନ ବନ୍ଦରରୁ ବାହାରିବ ଏବଂ ସେମାନେ ବିମାନ ବନ୍ଦର ପରିସରରେ ସେମାନେ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବେ। ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ବିମାନ ବନ୍ଦରର ଗେଟ୍ ଖୋଲିବ ଏବଂ ରାଷ୍ଟ୍ରପତି ଏଇ ବାଟ ଦେଇ ତାଙ୍କ କାରକେଡ ଯିବ, ସେଇ ଅପେକ୍ଷା କରିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ହେଲିକପ୍ଟର ଆସି ଅଲରେଡି ପହଞ୍ଚି ଯାଇଛି ଏବଂ ବିମାନ ବନ୍ଦରରେ, ଏବଂ ସେଇଠୁ କିଛି ସମୟ ଭିତରେ ରାଷ୍ଟ୍ରପତିଙ୍କର କାରକେଡ ସମେତ ଏଇଠୁ ବାହାରିକି ଯିବ। ଏବଂ ୟା ପରେ ବିଭିନ୍ନ ଯେଉଁ ବରପୁତ୍ର ଅଛନ୍ତି ଓଡ଼ିଶାର 8 ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ଅଛି ବିଭିନ୍ନ ସ୍ଥାନରେ, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ତେଣୁ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତିଙ୍କ କାରକେଟ୍ କେତେବେଳେ ଏଠି ପହଞ୍ଚିବ ଏବଂ ସମସ୍ତେ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବେ। ସେଥିପାଇଁ କେବଳ ଏୟାରପୋର୍ଟ ନୁହଁ, ଆମେ ବିଭିନ୍ନ ସ୍ଥାନରେ, ରାଜଧାନୀର ବିଭିନ୍ନ ସ୍ଥାନରେ, ସ୍ଥାନେ ସ୍ଥାନେ ବିଭିନ୍ନ ପ୍ରକାର ବାଦ୍ୟ, ଆଦିବାସୀ ନୃତ୍ୟ ଗୀତରେ ସବୁ ଜାଗାରେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ, ଗୋଟେ ଝଲକ ତାଙ୍କର ଦେଖିବେ।
ନିହାତି କପିଳେନ୍ଦ୍ର, ବର୍ତ୍ତମାନ ଇଏ ଉତ୍ସାହ ଆଗ୍ରହ ଆମେ ଦେଖିପାରୁଛୁ ଲୋକମାନଙ୍କ ଭିତରେ କେତେ ରହିଛି ରାଷ୍ଟ୍ରପତିଙ୍କର ଝଲକ ପାଇବା ପାଇଁ। ଏବଂ ପୁରୀରେ ମଧ୍ୟ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କି ପୁରୀରେ ଯେତେବେଳେ ରାଷ୍ଟ୍ରପତି ଅବତରଣ କଲେ ଏବଂ ଶ୍ରୀମନ୍ଦିର ଅଭିମୁଖେ ଯାଉଥିଲେ, ବଡ଼ଦାଣ୍ଡରେ ଲୋକମାନଙ୍କୁ ଦେଖି, ଛୁଆମାନଙ୍କୁ ଦେଖି ନିଜେ ଗାଡ଼ିରୁ ଓହ୍ଲାଇ ପ୍ରୋଟୋକଲରୁ ଯେଉଁ ନିୟମ ରହିଛି ସେଥିରୁ ତାକୁ ଭ୍ରୂକ୍ଷେପ ନ କରି ବାହାରକୁ ବାହାରି ସେ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ପୁରୀରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି କପିଳେନ୍ଦ୍ର, ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦର ବାହାରକୁ ବାହାରିବେ ଏବଂ ଯେଉଁ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆଜି ରହିଛି ସେହି ଅନୁସାରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କପିଳେନ୍ଦ୍ର, ଆଉ କ'ଣ ସୂଚନା ବା କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ସେଠି କି ଆଉ କିଛି ସମୟ ପରେ ଯେତେବେଳେ ରାଷ୍ଟ୍ରପତି ବାହାରକୁ ବାହାରିବେ ତାଙ୍କର କାରକେଡ୍ କେଉଁ ଅଭିମୁଖେ ଯିବ ଏବଂ କିଭଳି ଭାବରେ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଏବଂ କେତେ ସଂଖ୍ୟାରେ ଲୋକମାନେ ସେଠି ଉପସ୍ଥିତ ବର୍ତ୍ତମାନ?
ଏଠି ତ ଶହ ଶହ ସଂଖ୍ୟାରେ ଲୋକ, ଆମେ କହିବା ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି। ବିଭିନ୍ନ ପ୍ରକାର ନୃତ୍ୟ ଚାଲିଛି, ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ, ସାନ୍ତାଳୀ ନୃତ୍ୟ, ରଣପା ନୃତ୍ୟ ଏବଂ ଶଙ୍ଖ ବାଦ୍ୟ ଏସବୁ ବାଜୁଛି ଏବଂ ଏଠି ଲୋକମାନେ ଅପେକ୍ଷା କରୁଛନ୍ତି। ଏ ଦୃଶ୍ୟ ମୋ କ୍ୟାମେରା ପର୍ସନ ବିଶ୍ୱଜିତକୁ କହିବି, ସେ ଦେଖେଇବେ ଯେ କୋଉଭଳି ଭାବରେ ଘୋଡ଼ା ନାଚ ଚାଲିଛି। ପତାକା, ଜାତୀୟ ପତାକା ଧରି, ସ୍ୱାଗତମର ପ୍ଲାକାର୍ଡ ଧରି ଲୋକମାନେ ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତି ଆସିବେ, ତାଙ୍କୁ ଦର୍ଶନ କରିବେ। ମୁଣ୍ଡରେ କଳସୀ ନେଇ ମା ମାନେ ଅପେକ୍ଷା କରିଛନ୍ତି ଯେ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କୁ ଗୋଟେ ଥର ଦର୍ଶନ କରିବେ। ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ଯେ ଘୋଡ଼ା ନୃତ୍ୟ ଚାଲିଛି, ସମସ୍ତେ ହାତରେ ପ୍ଲାକାର୍ଡ ଧରିଛନ୍ତି, ଜାତୀୟ ପତାକା ଧରିଛନ୍ତି ରାଷ୍ଟ୍ରପତିଙ୍କର ଗୋଟେ ଝଲକ ଦେଖିବା ପାଇଁ। କାରଣ ଏଇ ହୁଏତ ଆମେ ଆଶା କରିପାରିବା ଯେଉଁଭଳି ଭାବେ ପୁରୀରେ ରାଷ୍ଟ୍ରପତି ପ୍ରୋଟୋକଲକୁ ସାମାନ୍ୟ ଭାଙ୍ଗିଥିଲେ ଏବଂ ସେ ଲୋକମାନଙ୍କ ଚାଲି ଚାଲି ଯାଇଥିଲେ, ଯେତେବେଳେ ଶ୍ରୀମନ୍ଦିରକୁ ଦର୍ଶନ କରିଥିଲେ, ପ୍ରାୟ 2 କିଲୋମିଟର ଦର୍ଶନ କରିଥିଲେ, ହୁଏତ ଏଇଠି ଲୋକମାନଙ୍କର ସେଇ ଆଶା ଅଛି ଯେ ରାଷ୍ଟ୍ରପତି ଯେତେବେଳେ ଏଇ ବାଟ ଦେଇ ଅତିକ୍ରମ କରିବେ, ସେମାନଙ୍କୁ ଦେଖି ହୁଏତ ଗାଡ଼ିକୁ କିଛି ସମୟ ଅଟକି ଦେବେ ବା ତାଙ୍କୁ ସେଠି ଦେଖା କରିବା ପାଇଁ ଗାଡ଼ି ଟିକେ ରୋକିଦେବେ ଆଉ ସେମାନେ ରାଷ୍ଟ୍ରପତିଙ୍କୁ ଟିକେ ଭଲସେ ଦେଖିଦେବେ। କାରଣ ରାଷ୍ଟ୍ରପତି ଯେତେବେଳେ ପ୍ରାର୍ଥୀ ହୋଇ ଏଇଠୁ ଯାଇଥିଲା ଆଉ ଆଜି ପ୍ରଥମ ଥର ପାଇଁ ଓଡ଼ିଶାକୁ ଫେରିଛନ୍ତି, ତେଣୁ ସେ ଦୃଶ୍ୟକୁ ସମସ୍ତେ ଉପଭୋଗ କରିବା ପାଇଁ ଅପେକ୍ଷା କରିଛନ୍ତି। ହୁଏତ ରାଷ୍ଟ୍ରପତି ପୁରୀରେ ଯେଉଁଭଳି ଲୋକମାନଙ୍କୁ ଦେଖାଦେଲେ, ଦର୍ଶନ ଦେଲେ, ହାତ ହଲାଇ ଅଭିବାଦନ ଜଣାଉଥିଲେ, ନମସ୍କାର କରି ଅଭିବାଦନ ଜଣାଉଥିଲେ, ହୁଏତ ଏଠି ରାଷ୍ଟ୍ରପତି ଯେତେବେଳେ ଅତିକ୍ରମ କରିବେ ହୁଏତ ସେମାନଙ୍କୁ ବି ଗୋଟେ ଦେଖାଦେବେ ବା ସେମାନଙ୍କୁ ଗୋଟେ ଥର ଝଲକ ଦେଖାଦେବେ ଏବଂ ସେମାନଙ୍କ ପାଇଁ ଗାଡ଼ି ଟିକେ ରୋକିଦେବେ। ସେଇ ଅପେକ୍ଷା, ସେଇ ଉତ୍ସାହ, ସେଇ ଯେଉଁ ଗୌରବ, ଓଡ଼ିଶାର ଝିଅ ଯେତେବେଳେ, ଓଡ଼ିଶାର ବୋହୂ ଯେତେବେଳେ, ଓଡ଼ିଶାର ମା ଯେତେବେଳେ ରାଷ୍ଟ୍ରପତି ହେଇଛନ୍ତି, ସେ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ତାଙ୍କୁ ଗୋଟେ ଥର ଦେଖା କରିବେ। କିନ୍ତୁ ଏଠି ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର ଯେ ସବୁଆଡ଼େ ପୋଲିସର ଛାଉଣି ହୋଇ ରହିଛି ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆସୁଛନ୍ତି ବାହାରକୁ। ଆମେ ଦେଖିପାରୁଛୁ ଯେ ହୁଏତ ୟା ପରେ ପରେ ରାଷ୍ଟ୍ରପତିଙ୍କ କାରକେଡ୍ ଆସିବ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ବିଶେଷ ମୁହୂର୍ତ୍ତକୁ। ଆମେ ଚେଷ୍ଟା କରିବା ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ କପିଳେନ୍ଦ୍ର ଆଉ କିଛି ସମୟ ପରେ। ଯାହା ବର୍ତ୍ତମାନ ଚିତ୍ର ଲାଗୁଛି, ହଲଚଲ ଲାଗୁଛି କି ଆଉ ଅଳ୍ପ ସମୟ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରକୁ ବାହାରି ପାରନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିମାନବନ୍ଦର ବାହାରକୁ ଆସିଛନ୍ତି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ବାହାରକୁ ଆସିପାରନ୍ତି, ଯାହାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି।